ଜଙ୍ଗଲରେ ଶୀତ ଦିନ ଚାଲିଥିଲା। ଟିକି ଚଢ଼େଇ ତା ପୁଅ ମିକୁ ସହ ଦାନା ନେଇ ଘରକୁ ଫେରୁଥିଲେ। ରାସ୍ତାରେ ବହୁତ ଜୋରେ ପବନ ସାଙ୍ଗକୁ ବରଫ ପଡ଼ିଲା।
ମିକୁ, ମୋ ପାଖକୁ ଶୀଘ୍ର ଆସେ, ମୋ ପରକୁ ଧରିନିଏ। ମାମା, ମୁଁ ପବନରେ ତମ ପାଖକୁ ଯାଇପାରୁନି, ମତେ ବଞ୍ଚାଅ।
ମା ଚଢ଼େଇ ବହୁତ ତାକତ ଲଗାଇ ତା ପୁଅ ପାଖକୁ ଯିବା ପାଇଁ ଚେଷ୍ଟା କରୁଥାଏ। ହେଲେ ଜୋରେ ପବନ ମିକୁକୁ ଉଡ଼େଇ ଦୂରକୁ ନେଇଗଲା। ଚଢ଼େଇ ଚାହିଁ ରହିଥାଏ, ତା ପୁଅ ତା ଆଖି ଆଗରୁ ଦୂରକୁ ଚାଲିଗଲା।
ମିକୁ, ମୋ ପୁଅ, ତୁ କୁଆଡ଼େ ଗଲୁ ଧନ?
ମା ଚଢ଼େଇ ଗଛ ପାଖରେ ବସି କାନ୍ଦିବାକୁ ଲାଗେ। ମିକୁ ଉଡ଼ିକି ବହୁତ ଦୂରକୁ ଚାଲି ଯାଇଥିଲା। ଯେମିତି ପବନର ବେଗ କମିଲା, ମିକୁ ତଳେ ପଡ଼ିଗଲା।
ମାମା, ମାମା, ତମେ କୋଉଠି? ଲାଗୁଛି ମାମା ମୋ ଠାରୁ ବହୁତ ଦୂରରେ।
ବରଫ ପଡୁଥାଏ, ଅନ୍ଧାର ବଢ଼ି ଯାଇଥାଏ। ମା ଚଢ଼େଇ ମନ ଦୁଃଖରେ ଘରକୁ ଗଲା। ମିକୁ ଅନ୍ଧାରକୁ ବହୁତ ଡରୁଥାଏ। ଧୀରେ ଧୀରେ ଆଗକୁ ଯାଉଥାଏ। ତାକୁ ଦୂରରୁ ଗୋଟେ ଗଛ ଉପରେ ଘର ଦେଖାଯାଏ। ମିକୁ ଘର ପାଖକୁ ଯାଇ କବାଟ ବାଡ଼େଇଲା। ଶୁଆ କବାଟ ଖୋଲିଲା।
ଆରେ ଛୋଟ ଚଢ଼େଇ, ତୁ ଏଠିକି କେମିତି ଆସିଲୁ? ତୋ ସାଙ୍ଗରେ କିଏ ଅଛି?
ଅଙ୍କଲ, ମୁଁ ଜୋରେ ପବନରେ ମୋ ମା ଠାରୁ ହଜି ଯାଇଛି। ମତେ ବହୁତ ଡର ଲାଗୁଛି।
ହଉ ହଉ, ତୁ ବ୍ୟସ୍ତ ହବାର କିଛି ନାହିଁ, ଘର ଭିତରକୁ ଆସେ।
ଶୁଆ ମିକୁକୁ ଘର ଭିତରକୁ ନେଲା।
ଆରେ ପୁଅ, ନେ ଖାଇବା ଖାଇଦେ, ତତେ ଭୋକ ଲାଗୁଥିବ।
ଅଙ୍କଲ, କଣ ମତେ ମୋ ମାମା ମିଳିଯିବ?
ତୁ ଚିନ୍ତା କରନା ଛୋଟ ପୁଅ, ମୁଁ କାଲି ତୋ ମାମା ପାଖକୁ ତତେ ନେଇଯିବି।
ଏମିତି ଶୁଣି ମିକୁ ଦାନା ଖାଇଲା।
ଆରେ ପୁଅ, ତୋ ଘର କୋଉଠି?
ଅଙ୍କଲ, ମୋ ମାମା ନା ଟିକି ଚଢ଼େଇ। ମୁଁ ମୋ ମାମା ସାଙ୍ଗରେ ଘରେ ରୁହେ, କିନ୍ତୁ ଘର କୋଉଠି ମୁଁ ଜାଣିନି। ହଁ, ମନେ ପଡ଼ିଲା, ଆମ ଘର ପାହାଡ଼ ପାଖ ଜଙ୍ଗଲରେ।
ହେ ଭଗବାନ, ମୋ ପୁଅ ଏତେ ଶୀତରେ କ'ଣ କରୁଥିବ? କୋଉଠି ଥିବ? ମୋ ସାଙ୍ଗରେ ଏମିତି କ'ଣ ହଉଛି? ମୁଁ କାହିଁକି ମୋ ପୁଅକୁ ସାଙ୍ଗରେ ନେଇ ଯାଉଥିଲି? ମା ଚଢ଼େଇ ସାରା ରାତି ଏମିତି କାନ୍ଦୁଥାଏ। ତା ପରଦିନ ସକାଳୁ ପାରା ଆଉ କାଉ ଚଢ଼େଇ ଘରକୁ ଆସିଲେ।
ଆରେ ଟିକି, ଶୁଣିକି ମତେ ବହୁତ ଦୁଃଖ ଲାଗୁଛି। ତୋ ପୁଅ ହଜି ଯାଇଛି। ହେଲେ ତୁ କାନ୍ଦେନା, ତୋ ପୁଅ ଫେରି ଆସିବ।
ବିଚରା ଛୋଟ ଚଢ଼େଇ ଥଣ୍ଡାରେ ମରିଯାଇଥିବ। ଶୁଣିକି ମତେ ବହୁତ ଦୁଃଖ ଲାଗୁଛି।
ରାନୀ ଭଉଣୀ, ମୋ ପୁଅ ବଞ୍ଚିଛି, ତୁମେ ଏମିତି କୁହନି।
ଏପଟେ ଶୁଆ ମିକୁକୁ ତା ଘରେ ଛାଡ଼ିବା ପାଇଁ ବାହାରିଗଲା। ବହୁତ ସମୟ ଉଡ଼ିଲା ପରେ ଥକି ଯାଇଥାନ୍ତି। ଗୋଟେ ଜାଗାରେ ବସି ଆରାମ କଲେ। ରାତି ହେଇଯାଇଥାଏ। ବହୁ ଜୋରେ ବରଫ ପଡୁଥାଏ। ଶୁଆ ମିକୁକୁ ତା ପଙ୍ଖରେ ଘୋଡ଼େଇ ରଖିଥାଏ। ରାତି ପାହିଗଲା, ସକାଳ ହେଲା। ଶୁଆକୁ ଥଣ୍ଡା ଯୋଗୁଁ ଜ୍ୱର ହେଇଗଲା।
ଆରେ ପୁଅ, ମୋ ପଙ୍ଖ କାମ କରୁନି, ମୁଁ ଆଉ ଉଡ଼ି ପାରିବିନି।
ମିକୁ ଜଙ୍ଗଲରୁ କାଠ ଏକାଠି କଲା। କାଠ ଆଣି ନିଆଁ ଲଗାଇଲା। ନିଆଁର ଗରମରେ ଶୁଆ ଠିକ୍ ହେଇଗଲା।
ପୁଅ, ଏବେ ମୁଁ ଠିକ୍ ଅଛି, ଚାଲେ ଏବେ ଆମେ ଯିବା।
ଯେମିତି ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲେ, ମିକୁ ଲେମ୍ବୁ ଗଛକୁ ଚିହ୍ନି ପାରିଲା।
ଅଙ୍କଲ, ଅଙ୍କଲ, ଏ ଗଛ ମୁଁ ଆଗରୁ ଦେଖିଛି। ମୋ ମାମା ସାଙ୍ଗରେ ମୁଁ ଏଠିକି ଲେମ୍ବୁ ନବାକୁ ଆସିଛି।
ତାହେଲେ ଆମେ ଠିକ ରାସ୍ତାରେ ଆସିଛେ।
ଦୁଇ ଜଣ ପୁଣି ଉଡ଼ିଲେ। ମିକୁ ରାସ୍ତା ଚିହ୍ନି ଦେଇଥାଏ। ମିକୁ ଶୁଆକୁ ତା ଘର ପାଖକୁ ନେଇ ଆସିଲା।
ଅଙ୍କଲ, ଅଙ୍କଲ, ଏ ଘର ଆମର।
ତାପରେ ମିକୁ କବାଟ ବାଡ଼େଇଲା। ମା ଚଢ଼େଇ କବାଟ ଖୋଲିଲା।
ମିକୁ, ମୋ ପୁଅ, ତୁ ଆସିଗଲୁ। ମୋର ବିଶ୍ୱାସ ଥିଲା ମୋ ପାଖକୁ ମୋ ପୁଅ ନିଶ୍ଚୟ ଆସିବ।
ମା ଚଢ଼େଇ ମିକୁ ଆଉ ଶୁଆକୁ ଘରକୁ ନେଲା।
ମାମା, ମାମା, ତମେ ଜାଣିଛ, ଶୁଆ ଅଙ୍କଲ ମତେ ବହୁତ ସାହାଯ୍ୟ କରିଛନ୍ତି। ଯଦି ସେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୁଁ ଘରକୁ ଫେରି ଆସିନଥାନ୍ତି।
ଶୁଆ ଭାଇ, ତୁମକୁ ଧନ୍ୟବାଦ ମୋ ପୁଅର ଜୀବନ ବଞ୍ଚାଇଥିବାରୁ।
ଆରେ ଚଢ଼େଇ, ଏବେ ମତେ ଯିବାକୁ ପଡ଼ିବ, ବାଟ ବହୁତ ଦୂର।
ଶୁଆ ସେଠାରୁ ଚାଲିଗଲା। ଏମିତି ମା ଚଢ଼େଇକୁ ତା ପୁଅ ମିଳିଗଲା। ମା ଚଢ଼େଇ ବହୁତ ଖୁସି ଥିଲା।